ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମଟର ଗ୍ରେଭି ତରକାରୀ ରେସିପି। କୌଣସି ପର୍ବପର୍ବାଣୀ କିମ୍ବା ଘରକୁ ଗେଷ୍ଟ ଆସିଲେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଘରେ ଯେତିକି ଜିନିଷ ଅଛି ସେସବୁକୁ ନେଇକି ବହୁତ ହି କମ୍ ସମୟରେ ଆଜି ଆମେ ବନେଇବା ମଟର ଗ୍ରେଭି ତରକାରୀ ରେସିପି। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
କୌଣସି ପର୍ବପର୍ବାଣୀ କିମ୍ବା ଘରକୁ ଗେଷ୍ଟ ଆସିଲେ କିମ୍ବା ସାଙ୍ଗେ ସାଙ୍ଗେ ବନେଇକି ଯେମିତି ଖାଇପାରିବେ, ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମଟର ଗ୍ରେଭି ତରକାରୀ ରେସିପି। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ମଟର ଗ୍ରେଭି ତରକାରୀ ବନେଇବା ପାଇଁ ଏଇଠି ମୁଁ 2 ଚାମଚ ଧଳା ରାଶିକୁ ଗୋଟେ ଘଣ୍ଟା ହେଲା ବତୁରେଇକି ରଖିଛି। ଏଇଠି ମୁଁ ଗୋଟେ ଘଣ୍ଟା ହେଲା ବତୁରେଇକି ରଖିଛି। ଆପଣ 2-3 ଘଣ୍ଟା ବତୁରେଇକି ରଖିପାରିବେ। ଧଳା ରାଶିକୁ ଟିକେ ବତୁରେଇକି ଯଦି ଆମେ ଗ୍ରାଇଣ୍ଡ କରିନେବା, ଭଲ ଭାବରେ ଗ୍ରାଇଣ୍ଡ ହେବ ଆଉ ଖଦଡ଼ ରହିବନି। ଆମେ ମଟର ଗ୍ରେଭି ବନେଇବା, ସେଥିପାଇଁ ରାଶିକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଏଇଥିରେ 2-3 ଦିନର କ୍ଷୀରର ସର ରଖିଛି, ଏକଦମ ଫ୍ରେଶ୍ ସର। ଆପଣ ଏମିତି ଫ୍ରେଶ୍ ସର ନେଇକି ତରକାରୀରେ ପକାଇବେ। ଯଦି ବେଶୀ ଦିନର ସର ନେଇକି ତରକାରୀରେ ପକାଇବେ, ପୁରା ତରକାରୀ ଖରାପ ହେଇଯିବ, ଟେଷ୍ଟ ଲାଗିବନି। ଏବେ ଚାଲନ୍ତୁ ସର ଆଉ ରାଶିକୁ ମିଶେଇକି ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଜାର୍ ନେଇଛି ଗ୍ରାଇଣ୍ଡ କରିବାକୁ। ଛୋଟ ଜାର୍ଟା ମୋର ଟିକେ ଖରାପ ହେଇଯାଇଛି। ପ୍ରଥମେ ଧଳା ରାଶି ପକାଇ ନେଉଛି। ଯଦି ଗ୍ରେଭିକୁ ଆମେ ଟିକେ ଖଦଡ଼ କରିକି ବନେଇବା, ଖାଇବାକୁ ଭଲ ଲାଗିବନି କି ଟେଷ୍ଟ ଲାଗିବନି। ତାପରେ କ୍ଷୀରର ସର ପକାଇ ନେଉଛି। ଧଳା ରାଶି କ୍ଷୀରର ସରକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇବା। କଭରକୁ ବନ୍ଦ କରିକି ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ଗିନାକୁ ବାହାର କରିନେବା। ଏଇଠି ମୁଁ ଧଳା ରାଶି ନେଇକି ଗ୍ରେଭି ବନାଉଛି। ଆପଣଙ୍କ ପାଖରେ ଯଦି ଧଳା ରାଶି ନଥିବ, କାଜୁ କିମ୍ବା ବାଦାମକୁ ଟିକେ ଭାଜିଦେବେ, ତାର ଚୋପା ଛଡ଼େଇକି ଗ୍ରେଭି ବନେଇ ପାରିବେ। ଦେଖନ୍ତୁ, ଧଳା ରାଶି ଆଉ ସର କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଛି, ଚିକଣ ଭାବରେ, କିଛି ବି ଖଦଡ଼ ନାହିଁ। ଗୋଟେ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ଦୁଇଟି ଲାଲ ଟମାଟୋକୁ ଭଲ ଭାବରେ ଧୋଇକି ରଖିଛି। ଗୋଟେ ଟୁକୁଡ଼ା ଅଦା ରଖିଛି। ଏଇଠି ଗୋଟେ କଞ୍ଚା ଲଙ୍କା ରଖିଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ଏବେ ଚାଲନ୍ତୁ ଏସବୁକୁ କାଟି ନେବା। ଘରେ ଯେତିକି ଜିନିଷ ଅଛି ସେସବୁକୁ ନେଇକି ଆଜି ଆମେ ମଟର ଗ୍ରେଭି ତରକାରୀ ବନାଉଛେ। ଘରକୁ ଗେଷ୍ଟ ଆସିଲେ କିମ୍ବା ପର୍ବପର୍ବାଣୀ, ପାର୍ଟି ଫଙ୍କସନରେ ଆପଣ ଆକୁ କମ୍ ସମୟରେ ବନେଇକି ଖାଇପାରିବେ। ମଟର ତରକାରୀରେ ଟିକେ ଟମାଟୋ ଅଧିକ ପକାଇଲେ ବହୁତ ହି ଟେଷ୍ଟ ଲାଗିବ। ଏଇଠି ମୁଁ ଦୁଇଟି ଖଟା ବାଲା ଟମାଟୋ ନେଇଛି। ଟମାଟୋକୁ ଟିକେ ପତଳା ପତଳା କରିକି କାଟି ନେବା, ନହେଲେ ଗ୍ରାଇଣ୍ଡରରେ ଲାଗିବ। ତାପରେ ଅଦାକୁ ପତଳା ପତଳା କରିକି କାଟି ନେବା। କଞ୍ଚା ଲଙ୍କାକୁ କାଟିକି ଚୁନା ଚୁନା କରିକି ପକାଇ ନେଉଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ଚାଲନ୍ତୁ ଏସବୁକୁ ଗ୍ରାଇଣ୍ଡ କରିନେବା। ରାଶିକୁ ଆମେ ଏଥିରେ ଗ୍ରାଇଣ୍ଡ କରିଥିଲେ ତ ଲାଗିକି ରହିଛି। ସେଇ ଜାର୍ରେ ଟମାଟୋ, ଅଦା, କଞ୍ଚା ଲଙ୍କାକୁ ପକାଇ ନେଉଛି। କଭରକୁ ବନ୍ଦ କରିକି ଆକୁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିନେବା, ପୁରା ଚିକଣ ଭାବରେ। ଦେଖନ୍ତୁ, ଟମାଟୋକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ଗିନାକୁ ବାହାର କରିନେବା। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ଗ୍ରାଇଣ୍ଡ ହେଇଛି, କିଛି ବି ଲମ୍ସ ନାହିଁ। ଆକୁ ଗୋଟେ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, 1 କିଲୋ ମଟରକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଛାଣିକି ରଖିଛି। ଏବେ ତ ଶୀତ ଦିନ ଚାଲିଛି, ମାର୍କେଟରେ ଏମିତି ଫ୍ରେଶ୍ ବାଲା ମଟର ଅତି ସହଜରେ ମିଳିଯିବ। ଏମିତିରେ ତ କିଲୋ 20 ଟଙ୍କାକୁ ମିଳିଯାଏ। ଶୀତ ଦିନରେ ତ ମଟରର ଫାଇଦା ନେବାକୁ ପଡ଼ିବ ନା। ଏମିତି ଫ୍ରେଶ୍ ମଟର ନେଇକି ତରକାରୀ ବନେଇଲେ ବହୁତ ହି ଟେଷ୍ଟ ଲାଗିବ। ଫୁଟଣ ପାଇଁ ଖାଡ଼ା ମସଲାରେ ଏଇଠି ମୁଁ ନେଇଛି ଦୁଇଟି ଛୋଟ ଛୋଟ ତେଜପତ୍ର। ଏଇଠି ତିନୋଟି ଗ୍ରୀନ୍ ଇଲାଇଚି, ଆକୁ ଆମେ ଛେଚିକି ନେବା। ଏଇଠି ତିନି ଚାରୋଟି ଗୋଲମରିଚ, ତିନି ଚାରୋଟି ଲବଙ୍ଗ, ଏଇଠି ଗୋଟେ ଟୁକୁଡ଼ା ଡାଲଚିନି ନେଇଛି। ପାଖରେ ଯେତିକି ଖାଡ଼ା ମସଲା ଥିଲା ସେତିକି ନେଇକି ବନାଉଛି। ଆପଣଙ୍କ ପାଖରେ ଯେତିକି ଥିବ ସେତିକି ନେଇକି ବନେଇ ପାରିବେ। କିଛି ଧନିଆ ପତ୍ରକୁ କାଟିକି ଚୁନା ଚୁନା କରିକି ରଖିଛି। ସବୁ ଜିନିଷ ଆମେ ରେଡ଼ି କରିକି ରଖିଦେଲେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ମଟରକୁ ଟିକେ ତେଲରେ ଫ୍ରାଏ କରିବା।
ମଟରକୁ ତେଲରେ ଟିକେ ଫ୍ରାଏ କରିବା, ତାର କଞ୍ଚା ଫ୍ଲେଭର ପଳାଇବ, ତରକାରୀ ବନେଇଲେ ବହୁତ ହି ଟେଷ୍ଟ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମଟରକୁ 2-3 ମିନିଟ୍ ଯାଏଁ ଟିକେ ଫ୍ରାଏ କରିନେବା, ତାର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ମଟରର କଲର୍ କେତେ ବଢ଼ିଆ ଆସିଗଲାଣି। ଆକୁ ଏମିତି ମଝିରେ ମଝିରେ ଏମିତି ଏପଟ ସେପଟ କରିକି ଟିକେ ଏମିତି ଫ୍ରାଏ କରିନେବା। ଏବେ 2-3 ମିନିଟ୍ ହେଇଗଲାଣି, ମଟରର କଞ୍ଚା ଫ୍ଲେଭର ପଳେଇଲାଣି। କିନ୍ତୁ ମଟରର କଲର୍ କେତେ ବଢ଼ିଆ ଆସିଗଲାଣି, ଗ୍ରୀନ୍ ଗ୍ରୀନ୍, ହରା ହରା। ଏବେ ଚାଲନ୍ତୁ ଆକୁ ଗୋଟେ ଗିନାକୁ ବାହାର କରିନେବା। ଏଇଠି ମୁଁ 1 କିଲୋ ମଟର ନେଇଛି, ଆପଣଙ୍କ ଇଚ୍ଛା, ଆପଣ କମ୍ ବେଶୀ ନେଇପାରିବେ। ଦେଖନ୍ତୁ, ସବୁ ମଟରକୁ ଗିନାକୁ ବାହାର କରିଦେଇଛି, କେତେ ବଢ଼ିଆ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, ହରା ହରା। ଦେଖନ୍ତୁ, ଯେଉଁ କଡ଼େଇରେ ମଟରକୁ ଫ୍ରାଏ କରିଥିଲେ, ସେଇ କଡ଼େଇରେ 3-4 ଚାମଚ ସୋରିଷ ତେଲ ପକାଇ ନେଉଛି। ମୁଁ ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲ ତରକାରୀରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, କଲର୍ ବି ଭଲ ଆସିବ। ଆପଣଙ୍କ ଇଚ୍ଛା, ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଗରମ ହେବା ଭିତରେ ଏପଟେ ଦେଖନ୍ତୁ, 3ଟି ଗ୍ରୀନ୍ ଇଲାଇଚି ଅଛି, ଆକୁ ଦରଦରା କରିକି କୁଟି ନେବା। ଏମିତି ଦରଦରା କରିକି କୁଟି ନେଲେ ଭିତରେ ଯେଉଁ ମଞ୍ଜିଟା ସେଇଟା ଫାଟିଯିବ, ବାସ୍ନା ବି ଭଲ ଆସିବ। ତେଲ ଏବେ ଗରମ ହେଇଗଲାଣି, ଜିରା 1 ଚାମଚ ପକାଇ ନେଇଛି। ତାପରେ ସବୁ ଖାଡ଼ା ମସଲାକୁ ପକାଇ ନେଉଛି। ତାପରେ ଏସବୁକୁ ଟିକେ ଏମିତି ଭାଜି ନେବା। ଦେଖନ୍ତୁ, ରସୁଣକୁ ପୁରା ଚୁନା ଚୁନା କରିକି କାଟି ନେଇଛି, ତାକୁ ପକାଇ ନେଉଛି। ରସୁଣକୁ 1 ମିନିଟ୍ ଯାଏ ଏମିତି ତେଲରେ ଭାଜି ନେବା, ତାର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ। 1 ମିନିଟ୍ ଏବେ ହେଇଗଲାଣି, ରସୁଣର କଞ୍ଚା ଫ୍ଲେଭର ପଳେଇଲାଣି। ତାପରେ 2ଟି ବଡ଼ ପିଆଜକୁ କାଟିକି ରଖିଥିବା ଚୁନା ଚୁନା କରିକି ତାକୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଟିକେ ଟାଇମ୍ ଦେଇକି ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ମଝିରେ ମଝିରେ ଆକୁ ଚଲାଉଥିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ କା ଫ୍ଲେମ୍କୁ ଲୋ କରିକି, ନହେଲେ ବିଲକୁଲ ବନ୍ଦ କରିକି ସବୁ ମସଲାକୁ ପକାଇ ନେବା। ତରକାରୀର କଲର୍ ଲାଲ ଆସିବା ପାଇଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଚାମଚ ପକାଇ ନେଉଛି, ହଳଦୀ ପାଉଡ଼ର 1 ଚାମଚ ପକାଇ ନେଉଛି, ଜିରା ପାଉଡ଼ର 1 ଚାମଚ ପକାଇ ନେଉଛି, ଧନିଆ ପାଉଡ଼ର 1 ଚାମଚ ପକାଇ ନେଉଛି, ଗରମ ମସଲା 1 ଚାମଚ ପକାଇ ନେଉଛି। ତାପରେ ଗ୍ୟାସ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ସବୁ ମସଲାକୁ ଟିକେ ଏମିତି ଭାଜି ନେବା। ବେଶୀ ଭାଜିବାନି, ବେଶୀ ଭାଜିଲେ ଏଇଟା ପୋଡ଼ିଯିବ, ତରକାରୀ ପିତା ଲାଗିବ। ଦେଖନ୍ତୁ, ସବୁ ମସଲାକୁ ଟିକେ ଏମିତି ଭାଜି ନେଇଛି। ତାପରେ ଟମାଟୋ, ଅଦା, କଞ୍ଚା ଲଙ୍କାକୁ ପେଷ୍ଟ କରିକି ରଖିଥିବା ତାକୁ ପକାଇ ନେଉଛି। ତାପରେ ଏସବୁକୁ ମିଶେଇକି ଏମିତି କଣ୍ଟିନ୍ୟୁ ଚଲେଇବା 1 ମିନିଟ୍ ଯାଏ, ଯେମିତି ଟମାଟୋ, ଅଦା, କଞ୍ଚା ଲଙ୍କାର କଞ୍ଚା ଫ୍ଲେଭର ପଳାଇବ। ଦେଖନ୍ତୁ, 1 ମିନିଟ୍ ଏବେ ହେଇଗଲାଣି, ଟମାଟୋ, ଅଦା, କଞ୍ଚା ଲଙ୍କାର କଞ୍ଚା ଫ୍ଲେଭର ପଳାଇଲାଣି। ତାପରେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ପକାଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଗୋଟେ ଚୁଟକି ହିଙ୍ଗି ପକାଇ ନେଉଛି। ହିଙ୍ଗି ତରକାରୀରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ବିଲକୁଲ ଅପସନାଲ୍, ଆପଣ ପକାଇଲେ ପକାଇବେ, ନ ପକାଇଲେ ବି ଚଳିବ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ କଭର୍ ଦେଇକି 2 ମିନିଟ୍ ଘୋଡ଼େଇ ଦେବା, ଯେମିତି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, 2 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଟମାଟୋ ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ତାପରେ ଗ୍ରାଇଣ୍ଡ କରିକି ରଖିଥିଲେ ଧଳା ରାଶି, ତାକୁ ପକାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଏସବୁକୁ ଭଲ ଭାବରେ ଏମିତି କଷି ନେବା, ଯେମିତି ମସଲା ଆଉ ତେଲ ଛାଡ଼ିବାକୁ ଲାଗିବ। ଯଦି ଟିକେ ଟାଇମ୍ ଦେଇକି ମସଲା ଆଉ ଗ୍ରେଭିକୁ ଭଲ ଭାବରେ କଷି ନେବା, ତେବେ ଯାଇ ତରକାରୀ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ ମସଲା ସହିତ ଗ୍ରେଭି ଭଲ ଭାବରେ ମିଶାଇ ଦେଇଛି। ତାପରେ ଆକୁ ଗୋଟେ କଭର୍ ଦେଇକି ଘୋଡ଼େଇ ନେବା 3-4 ମିନିଟ୍, ଯେମିତି ମସଲା ଭଲ ଭାବରେ କଷି ହେଇଯିବ। ୱାଓ, ଦେଖନ୍ତୁ ମସଲା କେତେ ବଢ଼ିଆ ଦେଖାଯାଉଛି, ପୁରା ଭଲ ଭାବରେ କଷି ହେଇଗଲାଣି। ଆଉ ଟିକେ ଆକୁ ଏମିତି ଚଲେଇ ନେବା, ଯେମିତି ମସଲା ଆଉ ତେଲ ଛାଡ଼ିବାକୁ ଲାଗିବ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି, ତେଲ ଆଉ ମସଲା ଛାଡ଼ିବାକୁ ଲାଗିଲାଣି। ଆଉ ବେଶୀ ସମୟ ଆକୁ ଆଉ କଷିବାନି। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ତାପରେ ଫ୍ରାଏ କରିକି ରଖିଥିବା ମଟରକୁ ପକାଇ ନେବା। ତାପରେ ମଟର ସହିତ ମସଲାକୁ ଭଲ ଭାବରେ ଏମିତି ମିଶାଇ ନେବା, 1 ମିନିଟ୍ ଯାଏ ଏମିତି କଷି ନେବା, ଏମିତି ମସଲା ସହିତ ମଟର ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମସଲା ସହିତ ମଟରକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଆକୁ 1 ମିନିଟ୍ ଏମିତି ଛାଡ଼ିଦେବା, ଯେମିତି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, 1 ମିନିଟ୍ ଏବେ ହେଇଗଲାଣି। ପୁଣି ଆକୁ ଟିକେ ଏମିତି ଚଲେଇ ନେବା, ତାପରେ ଗରମ କରିକି ରଖିଥିବା ପାଣିକୁ ଏଥିରେ ପକାଇ ନେବା। ଦେଖନ୍ତୁ, ସବୁ ଜିନିଷ ଆମେ କଷିକି ନେଇଛେ। ଯଦି ଥଣ୍ଡା ପାଣି ଢାଳିବା, ତା'ର ଟେଷ୍ଟ ଚେଞ୍ଜ ହେଇଯିବ। ଯଦି ଗରମ କରିକି ଟିକେ ପାଣି ଢାଳିବା, ତା'ର ଟେଷ୍ଟ ଚେଞ୍ଜ ହେବନି। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ଆଗରୁ ଆମେ ଲୁଣ ପକାଇଥିଲେ, ସେଇ ହିସାବରେ ଅଧା ଚାମଚ ବ୍ଲାକ୍ ଲୁଣ ପକାଇ ନେଉଛି। ତାପରେ ଆମଚୁର ପାଉଡ଼ର ଅଧା ଚାମଚ ପକାଇ ନେଉଛି। ଆମଚୁର ପାଉଡ଼ର ତରକାରୀରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ କସ୍ତୁରୀ ମେଥିକୁ ଟିକେ ଗରମ କରିକି ରଖିଥିଲି, ହାତରେ କ୍ରସ୍ କରିକି ପକାଇ ନେଉଛି। କସ୍ତୁରୀ ମେଥି ତରକାରୀରେ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିବ। ଏଇଟା ବିଲକୁଲ ଅପସନାଲ୍, ଆପଣ ପକାଇଲେ ପକାଇବେ, ନ ପକାଇଲେ ବି ଚଳିବ। ତାପରେ କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା, ଯେମିତି ତରକାରୀର ସ୍ୱାଦକୁ ଆହୁରି ବଢ଼େଇ ଦେବ। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି 4-5 ମିନିଟ୍ ଆକୁ କଭର୍ ଦେଇକି ଘୋଡ଼େଇ ନେବା, ଯେମିତି ସବୁ ଭଲ ଭାବରେ ସିଝିଯିବ। 4-5 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ରେଡ଼୍ ରେଡ଼୍। ରେଷ୍ଟୁରାଣ୍ଟ ଢାବାକୁ ତ ବିଲକୁଲ ଭୁଲିଯିବେ। ଧଳା ରାଶି କ୍ଷୀର ସର ଗ୍ରେଭି ବନେଇଛେ, ଏତେ ବଢ଼ିଆ ଲାଗିବ, ଆପଣ ହାତ ଚାଟି ଚାଟିକି ଖାଇବେ। ଦେଖନ୍ତୁ, ବେଶୀ ଗାଢ଼ା ନାହିଁ କି ବେଶୀ ପତଳା ନାହିଁ, କନସିଷ୍ଟେନ୍ସି ଠିକ୍ ଅଛି। ମଟର ଭଲ ଭାବରେ ସିଝିଛି କି ନାହିଁ, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ଗ୍ୟାସକୁ ବନ୍ଦ କରିକି ଏବେ ଚାଲନ୍ତୁ ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଘରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି ମଟର ଗ୍ରେଭି ତରକାରୀ ଆମର ରେଡ଼ି ହେଇଗଲା କେତେ ବଢ଼ିଆ ଭାବରେ। ସବୁବେଳେ ନହେଲେ ନାହିଁ, ସପ୍ତାହକୁ ଥରେ ତ ଏମିତି ବନେଇକି ଖାଇପାରିବେ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଗରମ ଗରମ ଏମିତି ସପ୍ତାହକୁ ଥରେ ସ୍ୱାମୀ ଆଉ ପିଲାମାନଙ୍କୁ ଦେବେ, ରେଷ୍ଟୁରାଣ୍ଟ ଢାବାକୁ ତ ବିଲକୁଲ ଭୁଲିଯିବେ। ପସନ୍ଦ ଆସିଲେ ଲାଇକ୍ କରିବେ।
ଯଦି ଧଳା ରାଶିକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେ, ଗ୍ରେଭି ବହୁତ ବଢ଼ିଆ ହେବ, ତରକାରୀ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।